ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଆଜିଠାରୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ମହାନଦୀ, ପୋଲାଭରମ, ଏମ୍ଏସ୍ପି, ପୁଣି ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି, ଏମିତି ସବୁ ପ୍ରସଙ୍ଗ ଧରି ପାର୍ଲାମେଣ୍ଟରେ କେନ୍ଦ୍ର ସରକାରଙ୍କୁ ଘେରିବା ପାଇଁ ପ୍ରସ୍ତୁତ ରହିଛନ୍ତି ବିଜେଡି ସାଂସଦ। ମହାନଦୀ ଘଟଣାରେ ଟ୍ରିବ୍ୟୁନାଲ ଗଠନ ହୋଇଥିଲେ ବି ନିର୍ମାଣ କାମ ବନ୍ଦ କରୁନାହିଁ ଛତିଶଗଡ଼। ସେହିଭଳି ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 200 ଟଙ୍କା ବଢ଼ିଥିଲେ ବି ବିଜେଡି 2930 ଟଙ୍କା ଦାବି କରୁଛି। ସେହିଭଳି ପୋଲାଭରମ ପ୍ରକଳ୍ପରୁ ଷ୍ଟପ୍ ୱାର୍କ ଅର୍ଡରକୁ କେନ୍ଦ୍ର ପ୍ରତ୍ୟାହାର କରିଦେବା ପରେ ଜୋରଦାର ବିରୋଧ କରିଛି ବିଜେଡି। ସେହିପରି ପୁଣି ଥରେ ପାର୍ଲାମେଣ୍ଟରେ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି କରିବ ବିଜେଡି। ସେପଟେ ବିଜେପି କହିଛି, କେବଳ ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ଏହିସବୁ ପ୍ରସଙ୍ଗ ଉଠାଇଛି। ଏମ୍ଏସ୍ପି ଓ ପୋଲାଭରମକୁ ନେଇ ରାଜନୀତି କରୁଛି ବିଜେଡି। ସେପଟେ ରାହୁଲ ଗାନ୍ଧୀଙ୍କ ଜରିଆରେ ମହାନଦୀ ଚାଷୀ ସମସ୍ୟା ଉଠାଇବ କଂଗ୍ରେସ। ଆଜିଠାରୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ, ଯାହାକି ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ଅଧିବେଶନରେ ସମୁଦାୟ 18ଟି କାର୍ଯ୍ୟ ଦିବସ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଲିପିକା ମହାନ୍ତ। ଲିପିକା, ଯେଭଳି ଭାବରେ ଆଜିଠାରୁ ଆରମ୍ଭ ହୋଇଛି ସଂସଦର ମୌସୁମୀ ଅଧିବେଶନ, କେତେବେଳଠାରୁ ଅଧିବେଶନ ଆରମ୍ଭ ହେବ ଏବଂ ମୁଖ୍ୟତଃ କେଉଁ କେଉଁ ପ୍ରସଙ୍ଗକୁ ନେଇ ବିରୋଧୀ କେନ୍ଦ୍ର ସରକାରଙ୍କ ଉପରେ ବର୍ଷି ପାରନ୍ତି?
ନିଶ୍ଚିତ ଭାବେ ଆମେ ଦେଖିପାରିବା ଆଜିଠାରୁ ଆରମ୍ଭ ହେଉଛି ମୌସୁମୀ ଅଧିବେଶନ। ଏହା ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥର ମୌସୁମୀ ଅଧିବେଶନରେ 18ଟି କାର୍ଯ୍ୟ ଦିବସ ରହିଛି। ଏହା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ବହନ କରେ ରାଜ୍ୟ କେନ୍ଦ୍ର ସରକାରଙ୍କ ପାଇଁ ଓ ଆଞ୍ଚଳିକ ଦଳ ପାଇଁ, କାରଣ ଏହା ନିର୍ବାଚନ ପୂର୍ବରୁ ଶେଷ ଅଧିବେଶନ, ବଜେଟ ଅଧିବେଶନ ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଥିବା ବେଳେ ଏଥର ମୌସୁମୀ ଅଧିବେଶନରେ ନିଶ୍ଚୟ ଭାବେ କେନ୍ଦ୍ର ସରକାର ଭୋଟରମାନଙ୍କୁ, ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ନିଶ୍ଚିତ ଭାବେ ନିଶ୍ଚୟ ଯୋଜନା ମାନ ଆଣିବା ପାଇଁ ଚେଷ୍ଟା କରିବେ। ସେହିପରି ବିରୋଧୀ ମାନେ ମଧ୍ୟ ଚେଷ୍ଟା କରିବେ କେନ୍ଦ୍ର ସରକାରଙ୍କୁ ଘେରିବା ପାଇଁ, ଯେଭଳି ରହିଲା କି ମହିଳା ସଂରକ୍ଷଣ ବ୍ୟବସ୍ଥା, ଦଳିତମାନଙ୍କ ଉପରେ ଅତ୍ୟାଚାର, ପିଏନବି ପ୍ରସଙ୍ଗ, ଏସବୁ ପ୍ରସଙ୍ଗକୁ କେନ୍ଦ୍ର କରି ନିଶ୍ଚୟ ଭାବେ ବିରୋଧୀ ମାନେ କେନ୍ଦ୍ର ସରକାରଙ୍କୁ ଘେରିବାକୁ ନିଶ୍ଚୟ ଯୋଜନା କରିଛନ୍ତି। ବନିତା,
ତେବେ କିଭଳି ରହିବ ଆଜିର ମୌସୁମୀ ଅଧିବେଶନ, କିଭଳି ରହିବ ଏବଂ ଯେଭଳି ଭାବରେ ବିରୋଧୀ ଦଳ ସେମାନଙ୍କର ପ୍ରସଙ୍ଗ ଉଠାଇବେ, ଏହାକୁ ନେଇ କେନ୍ଦ୍ର ସରକାରଙ୍କର କିଭଳି ମତାମତ ରହିବ, କଣ ଆଶା କରାଯାଉଛି?
ନିଶ୍ଚୟ ଭାବେ କେନ୍ଦ୍ର ସରକାର ମଧ୍ୟ ପ୍ରସ୍ତୁତ ରହିଛନ୍ତି କିଭଳି ଭାବେ ସେ ବିରୋଧୀମାନଙ୍କୁ ସାମ୍ନା କରିବେ ସେ ନେଇ ମଧ୍ୟ ସେ ପ୍ରସ୍ତୁତ ରହିଥିବେ। କିଭଳି ବିରୋଧୀମାନଙ୍କୁ ଚୁପ୍ କରାଇବେ ସେ ନେଇ ସେ ଯୋଜନା କରିଥିବେ। ତାଙ୍କ ଭିତରେ ନିଶ୍ଚୟ ଅଙ୍କ କଷା ଚାଲିଥିବ କିଭଳି ଯୋଜନାମାନଙ୍କୁ କିଭଳି ବିରୋଧୀମାନଙ୍କୁ ସେ ଫେସ୍ କରିବେ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଲିପିକା ସମସ୍ତ ସୂଚନା ପାଇଁ। ଲିପିକା ମହାନ୍ତ ନୂଆଦିଲ୍ଲୀ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ, ସମସ୍ତ ସୂଚନା ଦେଉଥିଲେ। ଆଜିଠାରୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ, ତେବେ ଆଉ କିଛି ସମୟ ପରେ ଆରମ୍ଭ ହେବ, ଯାହା ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀ କେନ୍ଦ୍ର ସରକାରଙ୍କୁ ଘେରିବା ନେଇ ଆଶା କରାଯାଉଛି। ପରବର୍ତ୍ତୀ ଖବରକୁ ଆସିବା। ଉତ୍ତରପ୍ରଦେଶର ଗ୍ରେଟର ନୋଏଡାରେ ଭୁସୁଡ଼ିଲା କୋଠା। ଦୁଇଟି କୋଠା ଭୁସୁଡ଼ି 3 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ଲୋକ ଭଙ୍ଗା କୋଠା ତଳେ ଫସି ରହିଥିବା ଆଶଙ୍କା କରାଯାଉଛି। ଗତକାଲି ରାତି 9ଟା ସମୟରେ ଘଟିଥିଲା ଏହି ଅଘଟଣ। ଏକ 7 ମହଲା ନିର୍ମାଣାଧୀନ କୋଠା ଉପରେ ନିକଟରେ ଥିବା ଅନ୍ୟ ଏକ 6 ମହଲା ପୁରୁଣା କୋଠା ଭାଙ୍ଗିପଡ଼ିଛି। 4ଟି ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବିଭାଗ, ଉଦ୍ଧାରକାରୀ ଦଳ ଓ ପୋଲିସ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପୁରୁଣା ବିଲ୍ଡିଂରେ ଅନେକ ପରିବାର ରହିଥିବା ବେଳେ ନିର୍ମାଣାଧୀନ କୋଠାରେ କିଛି ଶ୍ରମିକ ଶୋଇଥିଲେ। ସମସ୍ତ ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିବା ସହ ଯଥାସମ୍ଭବ ସମସ୍ତ ସହଯୋଗ ଯୋଗାଇ ଦେବା ପାଇଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ମାଣାଧୀନ ବିଲ୍ଡିଂର ମାଲିକ ତଥା ବିଲ୍ଡର ଗୌରୀ ଶରଣ ଦୁବେଙ୍କ ସମେତ 3 ଜଣଙ୍କୁ ପୋଲିସ ଗିରଫ କରିଛି।
मेरे ठीक पीछे अगर आप देखें तो अभी भी रेस्क्यू ऑपरेशन चल रहा है। कोशिश ये की जा रही है कि जल्द से जल्द इस मलबे को हटा लिया जाए। हालांकि ये 5 मंजिला इमारत जो इस वक्त आप मलबे में तब्दील ढेर को देख रहे हैं, ये बीती रात से पहले ये 5 मंजिला इमारत थी और इसके ठीक बगल में एक 6 मंजिला इमारत तैयार हो रही थी। इसके अंदर ये बताया जा रहा है कि परिवार रहते थे, क्योंकि 2 साल पहले इसमें बिल्डर ने पोजीशन दे दिया था और उसके बाद लोगों का इसमें रहना शुरू हो चुका था। 2 डेड बॉडीज रात में रिकवर की गई हैं और अभी भी आशंका है कि कुछ और भी परिवार के लोग इस बिल्डिंग के अंदर हो सकते हैं, ये आशंका है। और इसी आशंका को देखते हुए एनडीआरएफ की टीम पूरी रात से लगी हुई है ताकि कोशिश की जा सके कि जल्द से जल्द पूरे मलबे को हटाया जा सके। लेकिन एक यहाँ पे परेशानी ये भी आ रही है कि चूंकि ये आसपास के इलाके को अगर मैं आपको दिखाऊं तो काफ़ी सकरी यहाँ पे गलियाँ हैं, काफ़ी सकरी रास्ते हैं और इसी वजह से जो एनडीआरएफ की रेस्क्यू टीम की जो गाड़ियां हैं वो मौके पे समय से नहीं पहुंच पाई और लोकल जो जेसीबी है, मशीनें हैं, उनकी मदद से अभी भी रेस्क्यू ऑपरेशन किया जा रहा है और जेसीबी मशीनों की ही मदद से यहाँ पे पूरे मलबे को हटाया जा रहा है। अब एक बार मैं फिर से आपको दिखाऊं, यहाँ पे एनडीआरएफ की टीम एक्टिव हुई है और इसी जो घर का एक ये पोर्शन है जहाँ पे आशंका थी कि कुछ लोग दबे हो सकते हैं, क्योंकि जो मजदूर यहाँ पे, जो दूसरी बिल्डिंग के मजदूर थे वो यहाँ पे काम करते थे और वो इसी 5 मंजिला इमारत की बेसमेंट में रहकर अपनी मजदूरी करते थे और घर का काम जो था वो किया करते थे। और आशंका यही है कि वो लोग भी इसके अंदर दबे हैं, यानी एक दर्जन से भी ज़्यादा लोगों के अभी दबे होने की आशंका है। और इसी आशंका को देखते हुए तकरीबन 9 घंटे हो चुके हैं और 9 घंटे से लगातार रेस्क्यू ऑपरेशन चल रहा है। और इस बीच बिल्डर को, जो बिल्डर कासिम है वो फिलहाल फरार है, उसका जो लैंड ओनर है उसको गिरफ्तार कर लिया गया है, उसकी गिरफ्तारी पुलिस ने कर ली है और उसके 3 जो साथी हैं उनको भी गिरफ्तार किया है। और इस वक्त यहाँ पे मैं दिखाऊं आपको, देर रात से जैसे ही पूरी खबर सामने आई, हर लोग यही जानना चाहता है कि कमियां कहाँ पे हुई, क्योंकि चूक हुई है और लापरवाही हुई है। अगर आप इन तस्वीरों को देखें, मलबे के ऊपरी हिस्से को अगर आप देखेंगे तो एक एक ईंट इस वक्त अलग अलग हो चुकी है और ये इसी ओर इशारा कर रही है कि कितना घटिया क्वालिटी से इस इमारत को बनाया गया था। जो मटेरियल्स थे वो कितनी घटिया क्वालिटी के लगाए गए थे। हालांकि पुलिस भी शुरुआती जांच में ये बात कह रही है कि कंस्ट्रक्शन इलीगल था, जो मटेरियल था वो घटिया यहाँ पे लगाया गया था। अगर यहाँ पे नीचे मैं आपको दिखाऊं तो ये वो मलबे का हिस्सा है जो जब इस इमारत को, जब इस मलबे को हटाया गया तो उसके बाद ये रेत निकल रही है इन ईंटों के बीच से। इन ईंटों के बीच में अगर आप देखें तो ये मिट्टी के कुछ हिस्से हैं जो इन ईंटों को जोड़ने के लिए लगाए गए थे। ये हकीकत यहाँ पे सामने देखने को मिल रही है और यही वजह थी कि जब दूसरी इमारत इस 5 मंजिला इमारत के ऊपर गिरती है तो दोनों ही इमारत ज़मींदोश हो जाती है, क्योंकि मजबूती में कितना कॉम्प्रोमाइज़ यहाँ पे किया गया था वो साफ आप अंदाज़ा लगा सकते हैं। और एक बार फिर से मैं आपको यहाँ पे तस्वीरें दिखाऊं कि कितनी आसानी से एक एक ईंट करके यहाँ से जो एनडीआरएफ की टीम के कर्मचारी हैं वो ऊपरी मंजिल पे इस वक्त खड़े हैं। हालांकि जो कोशिश की जा रही है कि ईंटों को हटाया जाए और बेहद ही आसानी से एक एक ईंट को यहाँ से हटाया जा सकता है। ये मलबे हैं, ये उस इमारत के मलबे हैं जिसके अंदर 2 लोगों की डेड बॉडीज रिकवर हो चुकी हैं और आशंका यही है कि और भी लोग इसके अंदर हो सकते हैं। पुलिस ने कुछ लोगों को हिरासत में लिया है, उनसे पूछताछ की जा रही है, लेकिन इस बात का जिम्मेदार कौन होगा कि जो 2 लोग की मौत हुई है या फिर और भी जो लोग फंसे हो सकते हैं उनकी जो जिंदगियां गई हैं उसके लिए जिम्मेदारी किसकी बनती है। कैमरा पर्सन प्रदीप प्रधान के साथ Brajesh Tiwari, news 18 India, Greater Noida.
Himachal Pradesh ମନାଲିରେ ବାଦଲ ଫଟା ବର୍ଷା। ମନାଲି ଚଣ୍ଡିଗଡ଼ ଜାତୀୟ ରାଜପଥରେ ପୁଣି ଥରେ ବାଦଲ ଫଟା ବର୍ଷା ହୋଇଛି। ବରାନ ଗାଁ ନିକଟ ଜାତୀୟ ରାଜପଥରେ ହଠାତ୍ ବର୍ଷା ହେବା ଯୋଗୁଁ 100 ମିଟରର ରାସ୍ତା ଦବିଯାଇଛି। ଏଥିରେ କିଛି ଗାଡ଼ି କ୍ଷତିଗ୍ରସ୍ତ ହୋଇଥିବା ବେଳେ ବହୁ କ୍ଷୟକ୍ଷତି ହୋଇଛି। ସ୍ଥାନୀୟ ଲୋକମାନଙ୍କୁ ତୁରନ୍ତ ଘର ଖାଲି କରି ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କଟକରେ ମାଛରେ ଫର୍ମାଲିନ୍ ନ ମିଳିବା ପରେ ଆଜି ପୁଣି ଥରେ ଯାଞ୍ଚ ଆରମ୍ଭ କରିଛି ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ। କଟକ ସହରର ବିଭିନ୍ନ ମାଛ ମାର୍କେଟରେ ବିଭିନ୍ନ ପ୍ରକାରର ମାଛ ସଂଗ୍ରହ କରୁଛି ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ। ଯାଞ୍ଚ ପରେ ଏହି ମାଛଗୁଡ଼ିକୁ ଭୁବନେଶ୍ୱରରେ ଥିବା ରାଜ୍ୟ ଖାଦ୍ୟ ପରୀକ୍ଷା କେନ୍ଦ୍ରକୁ ପଠାଯିବ। ଗତ ରବିବାର ଦିନ କଟକର 8ଟି ମାଛ ମାର୍କେଟରୁ ମାଛ ସଂଗୃହୀତ ହୋଇ ପରୀକ୍ଷା ପାଇଁ ପଠାଯାଇଥିଲା। କିନ୍ତୁ ଗତକାଲି ଆସିଥିବା ରିପୋର୍ଟରେ କୌଣସି ମାଛରେ ଫର୍ମାଲିନ୍ ମିଶି ନଥିବା ଜଣାପଡ଼ିଥିଲା। ତେବେ କଟକ ମାଛରେ ଫର୍ମାଲିନ୍ ନ ମିଳିବା ପରେ ଆଜି ପୁଣି ଥରେ ଯାଞ୍ଚ ପାଇଁ ପଠାଇଛି ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ। କଟକ ସହରର ବିଭିନ୍ନ ମାଛ ମାର୍କେଟରେ ବିଭିନ୍ନ ପ୍ରକାରର ମାଛ ସଂଗ୍ରହ କରୁଛି ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ। ଯାଞ୍ଚ ପରେ ଏହି ମାଛଗୁଡ଼ିକୁ ଭୁବନେଶ୍ୱରରେ ଥିବା ରାଜ୍ୟ ଖାଦ୍ୟ ପରୀକ୍ଷା କେନ୍ଦ୍ରକୁ ପଠାଯିବ ଯାଞ୍ଚ ପାଇଁ। ଗତ ରବିବାର ଦିନ କଟକର 8ଟି ମାଛ ମାର୍କେଟରୁ ମାଛ ସଂଗୃହୀତ ହୋଇ ପରୀକ୍ଷା ପାଇଁ ପଠାଯାଇଥିଲା। କିନ୍ତୁ ଗତକାଲି ଆସିଥିବା ରିପୋର୍ଟରେ କୌଣସି ମାଛରେ ଫର୍ମାଲିନ୍ ମିଶିନଥିବା ଜଣାପଡ଼ିଥିଲା। ତେବେ ଆଜି ପୁଣି ଥରେ ଯାଞ୍ଚ ଆରମ୍ଭ କରିଛି ସିଏମ୍ସି। କଟକରେ ବିଭିନ୍ନ ମାଛ ମାର୍କେଟ ଉପରେ ଚଢ଼ାଉ କରାଯାଇଥିଲା ଏବଂ ମାଛ ମାର୍କେଟରୁ ମାଛର ନମୁନା ନେଇ ଫର୍ମାଲିନ୍ ସେଥିରେ ମିଶିଛି ନ ମିଶିଛି ସେ ନେଇ ସ୍ୱାସ୍ଥ୍ୟ ବିଭାଗ ଯାଞ୍ଚ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ଫୋନ୍ ଲାଇନ୍ରେ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ପୁଣି ଥରେ ଯାଞ୍ଚ ଆରମ୍ଭ କରିଛି ସିଏମସି ବିଭାଗ। ମାଛର ରିପୋର୍ଟ କ'ଣ ରହିବ ସେ ନେଇ ମଧ୍ୟ ସମସ୍ତେ ଆଶା ଆଶଙ୍କାରେ ଅଛନ୍ତି। ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି?
ଯଦି ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତି କଥା ଯୋଗମାୟା କହିବା, ନିହାତି ଭାବେ ପ୍ରଥମ ପର୍ଯ୍ୟାୟର ଯୋଉ ଯାଞ୍ଚ ହେଲା ସେଥିରେ ସମସ୍ତ 8ଟି ଯାକ ନମୁନା ବା 8ଟି ସ୍ଥାନରୁ ନିଆଯାଇଥିବା ମାଛର ସାମ୍ପୁଲର ରିପୋର୍ଟ ନେଗେଟିଭ ଆସିଲା, ଅର୍ଥାତ୍ କୌଣସି ସାମ୍ପୁଲରେ ବି ଫର୍ମାଲିନ ମିଳିଲା ନାହିଁ। ଯାହାକୁ ନେଇକି ନିହାତି ଭାବେ କଟକର ଖାଉଟି ବା ଯୋଉମାନେ ମାଛ ପ୍ରେମୀ ଅଛନ୍ତି ବା ମାଛ ଖାଇବାକୁ ଭଲ ପାଆନ୍ତି ସେମାନେ ଯେତିକି ଖୁସି ଅଛନ୍ତି, ବ୍ୟବସାୟୀମାନେ ମଧ୍ୟ ସେତିକି ଆଶ୍ୱସ୍ତ ଅଛନ୍ତି। କାରଣ ଗୋଟେ ସପ୍ତାହ ଧରି ବ୍ୟବସାୟ ଏକ ପ୍ରକାର ଠପ୍ ହେଇଯାଇଥିଲା ଏବଂ ଲୋକମାନେ ମାଛ ଖାଇବାକୁ ଭୟଭୀତ ଅନୁଭବ କରୁଥିଲେ। ଆଜିକାର ସ୍ଥିତି ଯଦି କହିବା, ଆଜି ପୁଣି ଦ୍ୱିତୀୟ ପର୍ଯ୍ୟାୟ ତାର ଯାଞ୍ଚ ଆରମ୍ଭ କରିଛି ସିଏମସିର ସ୍ୱାସ୍ଥ୍ୟ ବିଭାଗ। ଆଜି ଗୋଟେ କିଟ୍ ମଧ୍ୟ ଅଣାଯାଇଥିଲା, ଯୋଉ କିଟ୍ ସାହାଯ୍ୟରେ ଇନଷ୍ଟାଣ୍ଟ ସେଇ ଜାଗାରେ ହିଁ ପ୍ରାଥମିକ ସ୍ତରରୁ ଜଣାପଡ଼ିବ ଯେ ମାଛରେ ଫର୍ମାଲିନ ମିଶିଲା ନାହିଁ। ସେ କିଟ୍କୁ ବାହାର କରାଯାଇକି ପ୍ରାଥମିକ ଅନୁସନ୍ଧାନ କରାଯାଉଛି ଏବଂ ଯଦି କୌଣସି ମାଛରେ ସାମାନ୍ୟତମ ଡାଉଟ୍ ହେଲା ତାକୁ ପରୀକ୍ଷା ପାଇଁ ଭୁବନେଶ୍ୱରରେ ଥିବା ରାଜ୍ୟ ଖାଦ୍ୟ ପରୀକ୍ଷା କେନ୍ଦ୍ରକୁ ପଠାଯିବ। ଯାହା ସିଏମସିର ସ୍ୱାସ୍ଥ୍ୟ ବିଭାଗର ଯୋଉ ଅଧିକାରୀ ଅଛନ୍ତି ତାଙ୍କର କଥା ହେଉଥିଲା, କହିବା ମୁତାବକ ଅନୁମାନ କରାଯାଉଛି ଯେ ଏଇ ଯୋଉ ରିପୋର୍ଟ ଆଜି ସାମ୍ପୁଲ ସଂଗ୍ରହ କରାଗଲା ତା ରିପୋର୍ଟ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଆସିବ ଏବଂ ତାପରେ ହିଁ ବାସ୍ତବିକ ସ୍ପଷ୍ଟ ହୋଇପାରିବ ଯେ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ସହର ମଧ୍ୟକୁ ଆସିଛି ନା ନାହିଁ ଫର୍ମାଲିନ ମିଶା ମାଛ। କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ଅଛି, ଉଭୟ ଖାଉଟି ଏବଂ ଗ୍ରାହକ ଆଶ୍ୱସ୍ତ ହୋଇଛନ୍ତି, କିନ୍ତୁ ଭିଡ଼ ସେଭଳି ଭାବରେ ମାଛ ମାର୍କେଟରେ ପୂର୍ବ ଦିନ ଭଳି ଆଜି ମଧ୍ୟ ଦେଖିବାକୁ ମିଳିନାହିଁ। ଯୋଗମାୟା,
ନିଶ୍ଚିତ ଭାବେ। ତେବେ ଗତକାଲି ଯେଉଁ ରିପୋର୍ଟ ଆସିଥିଲା ସେଥିରେ ସେହି ମାଛରେ ଫର୍ମାଲିନ୍ ନଥିବା, ମିଶି ନଥିବା ଯାହା ସୂଚନା ଥିଲା, ତେବେ ଆଜି ପୁଣି ଥରେ କାହିଁକି ଯାଞ୍ଚ ପାଇଁ ପଠାଯାଉଛି?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ସିଏମସିର ସ୍ୱାସ୍ଥ୍ୟ ଅଧିକାରୀ ପ୍ରଭାକର ପ୍ରଧାନ ଯିଏକି ଅଛନ୍ତି ତାଙ୍କ ସହିତ କଥା ହଉଥିଲୁ, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଲୁ। ସେ ଗୋଟେ ସୂଚନା ଦେଇଛନ୍ତି ଯେ ହୁଏତ ଯାଞ୍ଚ ନାଁ ଶୁଣି ବ୍ୟବସାୟୀମାନେ ଫର୍ମାଲିନ ମିଶାଇବା ବନ୍ଦ କରିଥିବେ, ସେଥିପାଇଁ କି ଗତକାଲି ଯାଞ୍ଚ ପରେ ଆଜି ହଠାତ୍ କୌଣସି ପୂର୍ବ ସୂଚନା ନ ଦେଇ ପୁଣି ଥରେ ଚଢ଼ାଉ ହେଲା। ଏବଂ ଏଇ ଯୋଉ ଚଢ଼ାଉ ହେଲା, ପ୍ରଥମେ ପ୍ରେସ୍ ଛକରେ ଯୋଉ ଅଛି ମାଛ ଗୋଦାମ, ବହୁତ ବଡ ମାଛ ଗୋଦାମ, ଯୋଉଠିକି କଟକ ସହର ଏବଂ ଏହାର ଆଖପାଖ ଅଞ୍ଚଳକୁ ବିପୁଳ ପରିମାଣ ମାଛ ଯୋଗାଯାଏ, ଶହ ଶହ କୁଇଣ୍ଟାଲ ମାଛ ପ୍ରତିଦିନ ଆସେ। ପ୍ରଥମେ ସେଠି ଯାଞ୍ଚ କରାଗଲା ଏବଂ ତାପରେ ଛୋଟମୋଟ ଯୋଉ ମାର୍କେଟ ଅଛି କଟକ ସହରର, ଯେମିତି ଜୋବ୍ରା ମାଛ ମାର୍କେଟ ହେଲା, ଏହା ସହିତ ନୂଆବଜାର ମାଛ ମାର୍କେଟ ହେଲା, ସେଠି ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ଅନୁମାନ କରୁଛନ୍ତି ବା ଆଶଙ୍କା କରୁଛନ୍ତି ସିଏମସି ସ୍ୱାସ୍ଥ୍ୟ ଅଧିକାରୀ ମାନେ କାଳେ ବ୍ୟବସାୟୀ ମାନେ ବା ଲାଭଖୋର ବ୍ୟବସାୟୀ ମାନେ ଏକ ପ୍ରକାର ପୁଣି ଥରେ ମେଣ୍ଟ କରି ସେମାନେ ପୁଣି ଥରେ ଫର୍ମାଲିନ ମିଶା ମାଛ କାଳେ ମାର୍କେଟକୁ ଛାଡୁଥିବେ ଏବଂ ତାରି ଯାଞ୍ଚ କରାଯାଉଛି। ଏବଂ ଯଦି ଆଜିର ଯାଞ୍ଚରୁ ଫର୍ମାଲିନ ମିଳିଲା, ନିହାତି ଭାବେ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ପଡିବ ଏବଂ ସେ ସଂକ୍ରାନ୍ତରେ ମଧ୍ୟ ପଚାରିବ। ସେ ସ୍ପଷ୍ଟ କରିଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ନିହାତି ହେବ ଏବଂ ଯେଉଁ ବ୍ୟବସାୟୀ ଜଣକ ଏଇ ଫର୍ମାଲିନ ମାଛ ବିକ୍ରି ତା ବିରୁଦ୍ଧରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନଭେଶ ସମସ୍ତ ସୂଚନା ପାଇଁ। ମାଛରେ ବିଷ, ବିଶେଷ କରି ଆନ୍ଧ୍ରରୁ ଆସୁଥିବା ମାଛକୁ ସତେଜ ରଖିବା ପାଇଁ ପ୍ରୟୋଗ ହେଉଛି ବିଷାକ୍ତ ଫର୍ମାଲିନ୍, ଯେଉଁଥିପାଇଁ ଆସାମରେ ଆନ୍ଧ୍ର ମାଛକୁ ବାରଣ କରାଯାଇଛି। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ମାଛର ନମୁନା ସଂଗ୍ରହ କରାଯାଇ ଫର୍ମାଲିନ୍ ଅଛି କି ନାହିଁ ପରୀକ୍ଷା କରାଯାଉଛି। ଗତକାଲି ବ୍ରହ୍ମପୁର ସହରର କିଛି ମାଛ ବଜାରରେ ଚଢ଼ାଉ କରାଯାଇଛି। 5ଟି ପ୍ରକାରର ମାଛ ଓ ଚିଙ୍ଗୁଡ଼ିର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ତେବେ ମାଛରେ ଫର୍ମାଲିନ୍ ଥିବା ଖବରକୁ ନେଇ ସହରବାସୀଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ଦେଖିବାକୁ ମିଳିଛି।